ଯେଉଁ ଖବରକୁ ନେଇ ଏକ ସପ୍ତାହ ଧରି ସାରା ଓଡ଼ିଶା ଚିନ୍ତା କରୁଥିଲା, ଆଜି ଏକ ବର୍ଷା ଓଡ଼ିଶାବାସୀଙ୍କୁ ଏକ ପ୍ରକାର ଆଶ୍ୱସ୍ତ କରିଛି। ଏଭଳି ନିଆଁ ଲାଗିଥିବା ବେଳେ ବର୍ଷା ହିଁ ସବୁଠାରୁ ଆବଶ୍ୟକତା ଥିଲା। ଆଜି ଶିମିଳିପାଳରେ 6ଟି ରେଞ୍ଜରେ ବର୍ଷା ହୋଇଛି। ଗତକାଲି ସୁଦ୍ଧା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳର 24ଟି ଫାୟାର ପଏଣ୍ଟରେ ନିଆଁ ଜଳୁଥିଲା। ଆଶା କରାଯାଉଛି ଆଜିର ବର୍ଷା ପରେ ଏସବୁ ସ୍ଥାନରେ ନିଆଁ ଲିଭି ଯାଇଥାଇପାରେ। ସେପଟେ ପାଣିପାଗ ବିଭାଗ ଏ ଅଞ୍ଚଳରେ ଆଉ 2 ଦିନ ପର୍ଯ୍ୟନ୍ତ ବର୍ଷାର ଆକଳନ କରୁଛି।
ସୌଭାଗ୍ୟ କୁହନ୍ତୁ ବା ସଂଯୋଗ, ଶିମିଳିପାଳରେ ଜଳୁଥିବା ନିଆଁକୁ ଶାନ୍ତ କରିବା ପାଇଁ ଯାହାର ସବୁଠୁ ଅଧିକ ଆବଶ୍ୟକତା ଥିଲା, ସେହି ବର୍ଷା ଭୂଇଁକୁ ଛୁଇଁଛି। ପ୍ରାୟ 2 ସପ୍ତାହ ଧରି ଯେଉଁ ନିଆଁକୁ କାବୁ କରିବାକୁ ବନ ବିଭାଗ, ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ ମିଳିତ ଭାବେ ନୟାନ୍ତ ହୋଇସାରିଥିଲେ, କେଇ ମୁହୂର୍ତ୍ତର ବର୍ଷା ସବୁକିଛି ଶାନ୍ତ କରିଦେଇଛି।
ଗତ 15 ଦିନ ଧରି ଯେଉଁଭଳି ଭାବରେ ହୁ ହୁ ହୋଇ ନିଆଁ ଜଳି ଚାଲିଥିଲା ଶିମିଳିପାଳ ଅଭୟାରଣ୍ୟ ଭିତରେ, ଏବେ ଯେଉଁ କୁହାଯାଉଛି ପ୍ରକୃତି ରାଣୀକୁ ବାସ୍ତବିକ ଭାବରେ ଯେଉଁ ପ୍ରକୃତି ରାଣୀକୁ ରକ୍ଷା କରିବା ପାଇଁ ନିଜେ ପ୍ରକୃତି ହିଁ ଆସି ପହଞ୍ଚି ଯାଇଛି। ଏବେ ଆଉ କାହାକୁ ଦରକାର ନାହିଁ ନିଆଁ ଲିଭିବା ପାଇଁ। ଏବେ ଯେଉଁ ପ୍ରକୃତି ରାଣୀ ଆସି ପହଞ୍ଚି ଯାଇଛି, ବର୍ଷାର ତାର ବର୍ଷା ଛିଟାରେ ସେ ନିଶ୍ଚିତ ଭାବରେ ଏଇ ନିଆଁ ଦାଉରୁ ତାକୁ ସେ ରକ୍ଷା କରିବ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା।
କୁହାଯାଏ ପ୍ରକୃତି ଉପରେ କାହାର ନିୟନ୍ତ୍ରଣ ନଥାଏ। ଯଦି କାହାର ନିୟନ୍ତ୍ରଣ ଥାଏ, କେବଳ ଖୋଦ୍ ପ୍ରକୃତିର। ଆଉ ସେଇ ପ୍ରକୃତି ହିଁ ଶିମିଳିପାଳର ନିଆଁକୁ ଲିଭାଇ ଦେଇଛି। ଶିମିଳିପାଳ ଅଭୟାରଣ୍ୟ ପିଠାବଟା ରେଞ୍ଜ ସମେତ ନିକଟବର୍ତ୍ତୀ ବନାଞ୍ଚଳର 6ଟି ରେଞ୍ଜରେ ପ୍ରବଳ ବର୍ଷା ହୋଇଛି। କେବଳ ବର୍ଷା ହୋଇନି, ଘଡ଼ଘଡ଼ି ସହ କୁଆପଥର ମଧ୍ୟ ମାଡ଼ ହୋଇଛି।
ସ୍ୟାଟେଲାଇଟ୍ ଇମେଜ ସେଥିରେ ମଧ୍ୟ ଦେଖୁଥିବେ, ଯେଉଁ ଅଞ୍ଚଳ ପୂର୍ବରୁ ଦେଖାଯାଉଥିଲା ବର୍ଷା ହେବା ପୂର୍ବରୁ କି ନିଆଁ ଜଳୁଥିଲା, ଆଜିର ଯେଉଁ 24 ଘଣ୍ଟା ପରେ ସ୍ୟାଟେଲାଇଟ୍ ଚିତ୍ର ଆସି ସେଥିରେ ଦେଖାଉଛି କି ଅନେକ ସ୍ଥାନରେ ନିଆଁ ଲିଭିଗଲାଣି। ଯେହେତୁ 6ଟି ରେଞ୍ଜରେ ବର୍ଷା ହେଇଛି ଓ ଭଲ ପରିମାଣର ବର୍ଷା ହେଇଛି, କୁଆପଥର ମାଡ଼ ହେଇଛି, ସେଥିପାଇଁ ଧୀରେ ଧୀରେ ନିଆଁ ଆହୁରି ଲିଭିବ ବୋଲି ଆଶା କରାଯାଉଛି।
ପିଠାବଟା ରେଞ୍ଜର ଉତ୍ତର ଓ ଦକ୍ଷିଣ ପାର୍ଶ୍ୱ ଡୁକୁଡ଼ା, ଠାକୁରମୁଣ୍ଡା, ପୋଡ଼ାଡିହ ଏବଂ ବାଙ୍ଗିରିପୋଷି ରେଞ୍ଜରେ ପ୍ରବଳ ବର୍ଷା ହୋଇଛି। ଆଉ ଏ ବର୍ଷା ଜଳୁଥିବା ନିଆଁକୁ ସମ୍ପୂର୍ଣ୍ଣ ଲିଭାଇ ଦେଇଥିବା ବେଳେ ବର୍ଷା ହୋଇନଥିବା ଅଞ୍ଚଳରେ ମଧ୍ୟ ନିଆଁ ଲିଭାଇବାରେ ସହାୟକ ହୋଇଛି। କାରଣ ଥଣ୍ଡା ପବନ ସାଙ୍ଗକୁ ନିଆଁ ଲିଭାଇବା ପାଇଁ ନିଯୁକ୍ତ ଥିବା କର୍ମଚାରୀଙ୍କ କାମକୁ ଆହୁରି ସହଜ କରିଦେଇଛି।
ଯେ ଯେତେବେଳେ ଗତ ମାସେ ଧରି ଶିମିଳିପାଳ ଜଳି ଚାଲିଥିଲା ଏବଂ ଯାହା ବି ସରକାର କଲା, ଶାସନ ପ୍ରଶାସନ କଲା, ମୋ ମତରେ it came too late and too little. ତେଣୁ ତାହା ପର୍ଯ୍ୟାପ୍ତ ନଥିଲା। It was far from being adequate. ତେଣୁ ଆଜି ଯେଉଁ ପ୍ରକୃତି ରାଣୀର ଯେଉଁ ବର୍ଷା, ଆମେ ଯେଉଁ ଖବର ଆସୁଛି, as the reports reach here, କି ଅଭ୍ୟନ୍ତରୀଣ ବର୍ଷା ହେଇଛି, କୁଆପଥର ମାଡ଼ ହେଇଛି, ଜୋରରେ ବର୍ଷା ହେଇଛି, ତାହେଲେ ବୋଧେ ଏଇ ଯେଉଁ ଉତ୍ତପ୍ତ ଅଗ୍ନି, ଏଇ ଯେଉଁ ବଢ଼ିଯାଉଥିବା କ୍ରମବର୍ଦ୍ଧିଷ୍ଣୁ ନିୟନ୍ତ୍ରଣହୀନ ଅଗ୍ନିକୁ ଯଦି କେହି ଆଜି ନିୟନ୍ତ୍ରଣ କଲା, ଭଗବାନ କଲେ। ତେଣୁ ମୟୂରଭଞ୍ଜ ଆମେ କହିବା ବର୍ଷା ରାନୀ ଛମ୍ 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 और मयूरभंज के लिए ये नाचे झम झम झम।
ଏସବୁ ଭିତରେ ପାଣିପାଗ ବିଭାଗର ପୂର୍ବାନୁମାନ ଜଳୁଥିବା ଜଙ୍ଗଲ ପାଇଁ ଏକ ଶୁଭ ସୂଚନା ଆଣିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଗଞ୍ଜାମ, ଗଜପତି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଝାଡ଼ଖଣ୍ଡ ଉପରେ ଏକ ଟ୍ରପ୍ ଲାଇନ୍ ଥିବାରୁ ବର୍ଷାର ସମ୍ଭାବନା ରହିଛି। ଏପଟେ ବନ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳରେ 24 ଗୋଟି ଫାୟାର ପଏଣ୍ଟ ରିପୋର୍ଟ ହୋଇଛି। ନିଆଁ ଲିଭା କାର୍ଯ୍ୟରେ 750ଟି ଟିମ୍, ଅଧିକ 800 ନିଆଁ ଲିଭା ୱାଚରଙ୍କୁ ନିଆଁ ଲିଭାରେ ନିୟୋଜିତ କରାଯାଇଛି। 25 ଜଣିଆ 2ଟି ଓଡ୍ରାଫ୍ ଟିମ୍ ସହ 20 ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି। ମଙ୍ଗଳବାର ଏହି ରିପୋର୍ଟ ଭିତରେ ଶିମିଳିପାଳରେ ପ୍ରବଳ ବର୍ଷା ହୋଇଛି। ଏପଟେ ଶିମିଳିପାଳ ନିଆଁ ଲିଭାଇବା ଦାବିରେ ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜ ବନ୍ଦ ପାଳନ କରାଯାଇଥିଲା। ଭଞ୍ଜସେନା ପକ୍ଷରୁ ପିକେଟିଂ କରି ବନ୍ଦ କରାଯାଇଥିଲା। ଫଳରେ ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ ରହିଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।